ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 6164 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2589 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 3375 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,88,489କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଦଶମ ଶ୍ରେଣୀ ପରୀକ୍ଷା ବାତିଲ ପରେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଆନ୍ଦୋଳନକୁ ଓହ୍ଲାଇଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଏକାଧିକ କଲେଜର ଛାତ୍ରଛାତ୍ରୀ ବିକ୍ଷୋଭ କରିବା ସହ ପରୀକ୍ଷା ବାତିଲ ପାଇଁ ଦାବି କରିଥିବା ସୂଚନା। ସେପଟେ ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଜଟିଳ ହୋଇଛି କରୋନା ସ୍ଥିତି। ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ସୁବିଧା ନଥିବା ଫଳରେ ଧୀରେ ଧୀରେ କରୋନାକୁ ନେଇ ଚାରିଆଡ଼େ ଆତଙ୍କ ଖେଳିଲାଣି।
Preview.
ସାରା ଭାରତରେ ଏବେ କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ନିୟମ ଉଲ୍ଲଂଘନ କରି ବାହାର ରାଜ୍ୟ କେରଳରୁ ଶ୍ରମିକଙ୍କୁ ନେବା ପାଇଁ ଆସିଥିବା ଏକ ବସ୍କୁ ଜବତ କଲା ବାଲେଶ୍ୱର ଜିଲ୍ଲା ଖଇରା ଥାନା ପୋଲିସ। କେରଳ ରାଜ୍ୟର କଏମାତୁର ୟୁରଳ ଅଞ୍ଚଳରୁ ଏକ ଘରୋଇ ବସ୍ ଶ୍ରମିକ ନେବା ପାଇଁ ହରିପୁର ଅଞ୍ଚଳରେ ପହଞ୍ଚିଥିଲା। ଫଳରେ ସ୍ଥାନୀୟ ଗ୍ରାମବାସୀମାନେ ବସ୍କୁ ଅଟକାଇ ଖଇରା ଥାନାକୁ ଖବର ଦେଇଥିଲେ। ଖବର ପାଇ ଖଇରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ସମେତ ଡ୍ରାଇଭର, ହେଲ୍ପର ଏବଂ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଥିବା ସୂଚନା।
Preview.
ଆରପାରିରେ ଓଲିଉଡର ବରିଷ୍ଠ ଓଡ଼ିଆ ସିନେ ସମ୍ପାଦକ ରବିଶଙ୍କର ପଟ୍ଟନାୟକ। ତାଙ୍କ ବିୟୋଗରେ ଓଡ଼ିଆ ସିନେ ଜଗତରେ ଖେଳିଯାଇଛି ଶୋକର ଛାୟା। ସେ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ସମ୍ପାଦକ ଥିଲେ ଏବଂ ଦଣ୍ଡା ବାଳୁଙ୍ଗା ଓ ଯାହାକୁ ରଖିବେ ଅନନ୍ତ ଆଦି ଭଳି ସୁପରହିଟ୍ ଚଳଚ୍ଚିତ୍ରର ସମ୍ପାଦନା କରି ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ।
Preview.
ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ବାହାରୁ ଭୁବନେଶ୍ୱରରୁ ବସ୍ ଚଳାଚଳ ଉପରେ ରୋକ ଲଗାଇଛି ପ୍ରଶାସନ। କିନ୍ତୁ ନିୟମ ଉଲ୍ଲଂଘନ ଅଭିଯୋଗରେ ଏକ ପଶ୍ଚିମବଙ୍ଗ ବସ୍କୁ ଅଟକ ରଖିଛି ଆରଟିଓ। ଚୋରା ବାଟ ଦେଇ ବିନା ପରମିଟରେ କୋଲକାତାରୁ ଆସୁଥିବାରୁ ଭୁବନେଶ୍ୱର ବାଣୀବିହାର ଛକରୁ ବସ୍କୁ ଜବତ କରିଛି ପରିବହନ ବିଭାଗ।
Preview.
ପୁଣି ପିପିଲି ଉପନିର୍ବାଚନ ତାରିଖକୁ ନେଇ ଘୋଷଣା। ମେ 13 ବଦଳରେ 16 ତାରିଖରେ ହେବ ନିର୍ବାଚନ। ମେ 13ରେ ଇଦ୍ ଉଲ୍ ଫିତର ପଡୁଥିବାରୁ ହେବନି ମତଦାନ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା। ମେ 19 ତାରିଖରେ ଭୋଟ ଗଣତି ହେବା ସହିତ ଫଳ ପ୍ରକାଶ ପାଇବ।
Preview.
Bhubaneswar ରାଜଧାନୀରୁ ପୁଣି ବ୍ରାଉନ ସୁଗାର ଜବତ। ସ୍ପେଶାଲ ସ୍କ୍ୱାଡ ଓ ମଞ୍ଚେଶ୍ୱର ଥାନା ପୋଲିସ ପକ୍ଷରୁ 123 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ ସହ ଜଣେ ଅଭିଯୁକ୍ତ ଗିରଫ। ଏନେଇ ଡିସିପି ଉମାଶଙ୍କର ଦାସଙ୍କ ସୂଚନା। ତେବେ ଏହି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ଛାନଭିନ ଜାରି ରଖିଛି ପୋଲିସ।
Preview.